ଲକଡାଉନ ମହାମାରୀର ବିପଦପୂର୍ଣ୍ଣ ସମୟରେ ଆମେ ଆସି ପହଞ୍ଚିଛୁ ଓଡ଼ିଆ ଚଳଚ୍ଚିତ୍ର, ଦୂରଦର୍ଶନ ଏବଂ ମଞ୍ଚ ନାଟକର ଜଣେ ଜଣାଶୁଣା ଅଭିନେତ୍ରୀ କିର୍ତ୍ତୀ ମହାନ୍ତି ତାଙ୍କ ପାଖରେ। Welcome ନନ୍ଦିଘୋଷର ଏଇ ଯେଉଁ କାର୍ଯ୍ୟକ୍ରମ ଲକଡାଉନ ତରଫରୁ। ସତରେ କ'ଣ କିର୍ତ୍ତୀ ମହାନ୍ତି ଲକଡାଉନ ଭିତରେ ଅଛନ୍ତି?
ମୁଁ ପୁରା ମାନେ କହିବାକୁ ଗଲେ ଘରୁ ବାହାରୁ ନାହିଁ।
ମେକଅପ୍ ହେଉନାହାନ୍ତି?
ମେକଅପ୍ ମୋତେ ଦେଖିଲେ ଜଣାପଡ଼ିବ ମୁଁ ହଁ ଏତିକି ଟିକେ।
ଆପଣଙ୍କ ମୁହଁଟା ଏମିତି ବିନା ମେକଅପ୍ରେ ଆପଣ ସୁନ୍ଦର ଦେଖାନ୍ତି।
ଯାହା ହଉ।
ଦୁର୍ଗାଙ୍କ ଭଳିଆ ନାକ, ଭାଲୁକୁଣି ଭଳିଆ ଆଖି, ଖଣ୍ଡା ତୀର ମାନେ ନାକ, ଠାକୁର ପୋଟଳ ଚିରା ଆଖି, ସବୁ ଦୃଷ୍ଟିରୁ ଆପଣଙ୍କର ଯେଉଁ ବଢ଼ିଆ ହେଲ୍ଥ, ଏତେ ଫିଟ୍ ରହୁଛନ୍ତି, ତାର କାରଣ କ'ଣ?
ଯା ଖୁଦୁରୁକୁଣୀ ଠାକୁରାଣୀ ତ ମୁଁ ଜାଣିଛି। ତାର କାରଣ ହେଉଛି ମୋ ନା, ମୋ ମନ ତ ଭଲ ରହୁଛି, ତାପରେ ମୋ ପରିବାର ଲୋକଙ୍କର ମାନେ ଭଲ ପାଇବାଟା ଏତେ ଯେ ମୋ ପ୍ରତି ସେ କୋଉ ବାଟରେ ମୋତେ କ୍ଷୁଣ୍ଣ ହେବାକୁ ଦଉନାହାନ୍ତି।
ମନ ଭଲ ରହୁଛି? ଏତେ ଦିନ ଯେଉଁ ଆପଣ ଏକାଠି ରହିଯାଇଛନ୍ତି, ଘରୁ ସବୁବେଳେ ବାହାରକୁ ପଳାନ୍ତି, ଭାଇନା ଆପଣଙ୍କୁ ଗାଳି ଦେଉନାହାନ୍ତି?
ନାଇଁ ନାଇଁ ନା ନା, ଜମା ଝଗଡ଼ା ହଉନି।
ଝଗଡ଼ା ହେଉନି? ନା ହେଉଛି କ୍ୟାମେରା ଆଗରେ କହୁନାହାନ୍ତି?
ନା ନା ନା, ଜମାରୁ ଝଗଡ଼ା ହଉନାହିଁ ଆମର।
ପ୍ରେମ ଅଧିକା ହେଉଛି।
ହଁ, ନିଶ୍ଚିତ ଭାବରେ ଆମ ଭିତରେ ଆମେ ସେତିକି ସମୟ ବସିକି ଏକାଠି ହେଇପାରୁନଥିଲୁ ବ୍ୟସ୍ତବହୁଳ ଜୀବନ ଭିତରେ। ଭଗବାନ ଗୋଟେ ସୁଯୋଗ ଦେଇଛନ୍ତି ଆମକୁ ଏକାଠି ରହିବାର।
ସିରିଏଲରେ ଏତେ ବଢ଼ିଆ ବଢ଼ିଆ ଡାଇଲଗ୍ ମାରନ୍ତି, ଆପଣଙ୍କ ପାଖରୁ ଇଏ ଓଡ଼ିଶାର ସ୍ତ୍ରୀ ଲୋକମାନେ ବଡ଼ ଟିକିଲି ପିନ୍ଧା, ଏଡ଼େ ବଡ଼ କାନ ଫୁଲ, ଏତେ ବଡ଼ ହେଇକିରି ଆସିବା, ସବୁ ସ୍ତ୍ରୀ ଲୋକ ଯେଉଁମାନେ ଘରେ ରହିକି ମାନେ ଢିଙ୍କିରେ ଧାନ କୁଟୁଥିଲେ, ସିଏ ସବୁ ଜାଣିଗଲେ, ଶିଖିଗଲେ।
ଜମା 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 ମିଛ କଥା ନା, ମୋଠୁ ଶିଖିଗଲେ ଜମା କୁହନ୍ତୁନି। ଯଦି ଶିଖୁଛନ୍ତି ତାହେଲେ ମୁଁ କେମିତି ମାନେ ପଛରେ ପୁଣି ମାଡ଼ ଖାଉଛି, ମୁଁ ଜୀବନରେ ହାରି ଯାଉଛି, ତ ତାକୁ ଶିଖନ୍ତୁ।
ତାକୁ କିଏ ଦେଖୁଛି? କିର୍ତ୍ତୀ ମହାନ୍ତି କେମିତି ସୁନ୍ଦର ଦେଖାଯାଉଛି, ଏଡ଼େ ବଡ଼ କାନ ଫୁଲ ପିନ୍ଧିଲେ ଯେମିତି ଗୋଟେ ଲିଚୁ ବଲ୍ ଓହଳିକିରି ଆଉଛି, ସେଇଗୁଡ଼ାକୁ ଦେଖିକିରି ଘରେ ସ୍ତ୍ରୀ ଲୋକମାନେ ସବୁ କାନ ଫୁଲ, ପେଣ୍ଡି, ନାକ ଫୁଲ ଏଗୁଡ଼ା ସବୁ କରୁଛନ୍ତି। ଲାଷ୍ଟକୁ ଯାଇକି 5 ବର୍ଷ ସିରିଏଲରେ ଶେଷରେ ଆପଣ ପନିସମେଣ୍ଟ ପାଇବେ, ସେ ପର୍ଯ୍ୟନ୍ତ କେହି ଅପେକ୍ଷା କରୁନାହାନ୍ତି। ସିରିଏଲରୁ ଗୋଟେ ଡାଇଲଗ୍ କ'ଣ କହିବେ?
ଏ ବାଘୁଣୀ ଆଗରେ ପଞ୍ଝା ଦେଖାଅନି। ପଞ୍ଝା ମୋର ବି ଅଛି ଆଉ ମୁଁ ପଞ୍ଝା ଲଢ଼େଇ ଶିଖିଛି। ତେଣୁ ଯେତିକି କହିବାକୁ ଆସିଛ କେବଳ ସେତିକି କଥା ଭଲରେ କୁହ, ମୁଁ ଭଲରେ ଶୁଣିବି ଆଉ ତମେମାନେ ସବୁ ଏଠୁ ଭଲରେ ଚାଲିଯିବ।
ଚାଲ ପଳେଇବା। ଏତେ ବଢ଼ିଆ ଭାବରେ କହିଲେ। ମଞ୍ଜିକି ନେଇ ଗଛ, ଗଛକୁ ନେଇ ଫୁଲ, ଫୁଲକୁ ନେଇ ଫଳ, ପୁଣି ସେଇ ପିଠି ଡାଇଲଗ୍ ଭଳିଆ। ଆଙ୍କର ଦୁଇ ଝିଅ, ଦୁଇ ପ୍ରତିଭା, ତାଙ୍କୁ ଆମେ ଡାକିବା ଏବଂ ସେ ବି ନାଁ କମେଇଛନ୍ତି ବହୁତ, ଆପଣମାନେ ତାକୁ ଦେଖିଛନ୍ତି। ସେ ଆଉ କେହି ନୁହନ୍ତି, ପ୍ଲିଜ୍ କମ୍, କ୍ୟାମେରା ପଛରେ ଆସନ୍ତି, ଦୁଇ ଜଣ ଯାକ ଆସ। ଏତେ ବଢ଼ିଆ ଢଗ ଅଛି। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳକାଳ ଆସୁଛି। ଏ ତିନିଟା ଯାକ ବରଡ଼ା ଏଇଠି ଅଛନ୍ତି, ତିନି ପିଢ଼ିର ଆକ୍ଟ୍ରେସ୍। ମାନେ କୀର୍ତ୍ତିକି କୁହନ୍ତୁ, ତାଙ୍କର ବଡ଼ ଝିଅ ଶୀତଲକୁ କୁହନ୍ତୁ, ଶୀତଲ ତ ନା, ଏବଂ ତାଙ୍କ ସାନ ଝିଅ ଗରମ ନା କ'ଣ ନା ସିମରନ।
ଆଜ୍ଞା। ସିମରନ।
ଇଏ ତିନି ଜଣ ଯାକଙ୍କର ପ୍ରତିଭା ଆପଣମାନେ ଦେଖିଛନ୍ତି ଧାରାବାହିକରେ, ଆଉ ସେ ବି ଓପନ୍ ଷ୍ଟେଜ୍ରେ ଅପେରା ବି କରିଛନ୍ତି। ଶୀତଲ, ମୁଁ ପଚାରିବି, ବର୍ତ୍ତମାନ ଲକଡାଉନ୍ ସମୟରେ କେତେ ଲକ୍ ଭିତରେ ରହି କେମିତି ଲାଗୁଛି?
ସକାଳୁ ଉଠିକି ପ୍ରଥମ କାମ ବ୍ରସ୍ ଫ୍ରସ୍ କରିସାରିଲା ପରେ, ଯଦି ନିଦ ବି ଛାଡ଼ି ନଥିବ, କହିବେ ଚା ବସିବା ପାଇଁ, ଚା ହବ, ସେଠୁ ବାସନ ଫାସନ ମଜା ହବ, ବୋତଲରେ ପାଣି ପୁରେଇକି ରଖାହବ। ସେଇଟା ତ ଘରେ ସମସ୍ତେ କରୁଥିବେ ଫ୍ରି ଟାଇମ୍ରେ ପାଣି ପୁରେଇବାଟା। ସେଠୁ ଘର ଓଳା ହବ, ରୋଷେଇ ହବ, ରୋଷେଇ କରି ଖାଇକି ପୁଣି ଶୋଇଲା ପରେ ତାପରେ ନେଟଫ୍ଲିକ୍ସରେ ସବୁ ଶୋଜ୍ ଦେଖାହବ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ପୁଣି ରାତିରେ ରୋଷେଇ ହବ, ଖାଇ ପିଇ ଶୋଇବେ।
କ'ଣ ପ୍ରତିଭା ଆପଣଙ୍କର ଥିଲା ନା ଇଏ ଛୋଟ ରୋଲ୍ କରୁଥିଲା ବୋଲି ତା ଭଉଣୀ ହିସାବରେ ଆପଣ ବଡ଼ ରୋଲ୍ ପାଇଲେ?
ସେଟା ତ ମୁଁ କହିବି ଯେ ମୋ ପାଇଁ ଷ୍ଟେଜ୍ କ୍ରିଏଟ୍ କରିଥିଲା ମୋ ଭଉଣୀ ଆଣ୍ଡ ମୋର ମୋତେ ଯେତେବେଳେ ସେ ମୋ ପାଖକୁ ବି ଆସେନି, ତା ପାଖକୁ ଆଡ଼ୁ ଯିବ।
କ୍ରେଡ଼ିଟ୍ ଯାଉଛି। ଯାହା ପେମେଣ୍ଟ ମିଳେ କିଛି ଦିଆ ହୁଏ ତାକୁ? ଆଚ୍ଛା, ହଉ, ଗୋଟେ ବଢ଼ିଆ ଗୀତ ଗାଆନ୍ତୁ।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना। हमें तुमसे प्यार कितना।
ଆମେ ଦୁଇ ଜଣ ମିଶିକିରି ଦର୍ଶକ ବନ୍ଧୁ ଗୋଟେ ସିରିଏଲରେ କରୁଥିଲୁ। ମୁଁ କୋ ଆର୍ଟିଷ୍ଟ ହିସାବରେ ଗୋଟେ ଡାଇଲଗ୍ କହିବି, ନିହାତି ଶୀତଲ ମୋତେ ଡାଇଲଗ୍ କହିବେ।
ଦେଖିବା, ହଁ। ବାସ୍, ଚଷମା ପକେଇଦେଲା ବୁଢ଼ା।
ତତମା ପଲିଗଲେ କ'ଣ ହେଲା, ଅତଲ କଥା ହଉଛି ମୋ ଦିହଟା ତାଉଁଛି ଟିକେ ଲାଦାକୁ ମ୍ୟାଲେଟ୍ କଲିବ ବୋଲି, ତମେ କାହିଁକି ତା ମଦିଲେ କନ୍ତା ହେଇକି ଲଉତ କହିଲ?
କନ୍ତା ହେଇକି ଲଉ ତ ବାକ୍।
ଲାଦା ରାଜା ତ ପାଟିରେ ପଶୁନି, ତମ ଝିଅକୁ ବାହାଘର କରିବ ତମେ ରାଜା ସାଙ୍ଗରେ? ହଁ।
ଦା ଥଲା ସାଙ୍ଘାତିକ ଦିଅ। ଇଏ କ'ଣ କହିବେ ଆପଣଙ୍କ ଫ୍ୟାନ୍ ଫଲୋଅର୍ସ ଯେଉଁମାନେ ଆପଣଙ୍କୁ ଦେଖନ୍ତି?
ଦୟାକରି ଦୟାକରି ଘରେ ରୁହନ୍ତୁ। ଜଣେ ଜଣେ ଏମିତି ବାହାଦୁରୀ ମାରିକି, ହେ ଆମର କିଛି ହେବନି, ଆମେ ଯେଉଁ ପଳଉଛନ୍ତି, ଦୟାକରି ବାହାଦୁରୀ ମାରିବା ତମ ଦରକାର ନାହିଁ। ଟାଇମ୍ ଆସିଲେ ବାହାଦୁରୀ ମାରିବ, ଏମିତି ବାହାଦୁରୀ ମାରନ୍ତୁନି କି ଘରୁ ବାହାରନ୍ତୁନି।
ଆଚ୍ଛା, ଏତେ ଛୋଟବେଳୁ ଏତେ ସମୟ ଦେଉଥିଲ, ଗୋଟେ ସିରିଏଲ୍ କରୁଥିଲ, ଆକ୍ଟିଂ କରୁଥିଲ, ପାଠ ପଢ଼ାରେ ଅସୁବିଧା ହେଉନଥିଲା?
ଏତେ ନୁହେଁ, ବଟ୍ ଟିକେ ଟିକେ ହେଉଥିଲା, କଜ୍ ଏକ୍ଜାମ୍ ଟାଇମ୍ଟା ମୋତେ ବହୁତ ପ୍ରୋବ୍ଲେମ୍ ହେଇଯାଉଥିଲା। ମାନେ ଏକ୍ଜାମ୍ ସାର, ସାଙ୍ଗେ ସାଙ୍ଗେ ଗାଡ଼ି ଆସିକି ରେଡ଼ି ଥିବ, ତୁମେ ବାହାରିକି ପୁଣି ଯାଅ, ପୁଣି ଆସ, ପୁଣି ଟାଇମ୍ ମିଳୁଥିବ ନ ମିଳୁଥିବ ପଢ଼, ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ସେଟା ମ୍ୟାନେଜେବଲ୍ ଥିଲା।
ଦର୍ଶକ ବନ୍ଧୁ, ଏମାନେ କେବଳ ଗୀତ ଗାଆନ୍ତିନି, ଇଏ ପରିବାରରେ ଗୀତ ଗାଇବା, ଅଭିନୟ କରିବା, ନାଚିବା, ସବୁ ପ୍ରକାର ଜିନିଷ ଅଛି। ଆପଣମାନଙ୍କୁ ସବୁ ଜିନିଷ ଆମେ ଦେଖେଇଲୁ। ଏତେ ଅସୁବିଧା ଭିତରେ ଆପଣ ଲକଡାଉନ୍ ଭିତରେ ଅଛନ୍ତି, କେବଳ ଆପଣଙ୍କ ହସରେ ଲକ୍ ନ ପଡ଼ୁ ସେଥିପାଇଁ ଆମର ଏ ପ୍ରୟାସ ଲକଡାଉନ୍। ମୁଁ ବହୁତ ବହୁତ ଧନ୍ୟବାଦ ଦେବି କୀର୍ତ୍ତିକି, ଶୀତଲକୁ ଏବଂ କ'ଣ ତୁମ ନାଁ?
ସିମରନ୍।
ସିମରନକୁ। ଭାରି ମାନେ ସାଇଣ୍ଟିଫିକ୍ ନାଁଟା ମନେ ପଡ଼ୁନି। ତିନି ଜଣ ଯାକ ଏଇ ଯେଉଁ ଲକଡାଉନ୍ କାର୍ଯ୍ୟକ୍ରମରେ ଆପଣମାନେ ଯେମିତି କହିଲେ, ଗୀତ ଗାଇଲେ ଏବଂ ମେସେଜ୍ ଦେଲେ, ମୁଁ ଭାବୁଛି ଯେଉଁମାନେ ଟିକେ ଅମାନିଆ ହେଉଥିବେ, ଯେଉଁମାନେ ଏଇମାନଙ୍କୁ ଭଲ ପାଆନ୍ତି, ଏମାନେ ହେଉଛନ୍ତି ନିଛକ କଳାକାର, ଏମାନଙ୍କ କଥା ମାନନ୍ତୁ, ଘର ଭିତରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କରୋନା ଯୁଦ୍ଧରେ ଆପଣ ବି ଗୋଟେ ଗୋଟେ ଯୋଦ୍ଧା ପାଲଟନ୍ତୁ।